ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦି ମୁକ୍ତିଙ୍କୁ ବୁଝାଉଥିବେ କି ଏସବୁ ନତାଶାଙ୍କର ଭୁଲ, ଏଥିରେ ମୁକ୍ତିଙ୍କର ନିଜକୁ ଦୋଷ ଦେବା କିଛି ବି ଆବଶ୍ୟକତା ନାହିଁ। ତାପରେ ସେଠୁ ମୁକ୍ତି କହିବେ, ହେଲେ ବି ସେ ମୋ ନିଜ ଭଉଣୀ। ଆଉ ତାପରେ ଆଦି ବୁଝେଇ ସାରିଲା ପରେ ଏପଟେ ମୁକ୍ତି କିଚେନରେ କାମ କରୁଥିବେ, ସେଠିକି ଲାଲି ଆସିବେ, କହିବେ, ତୁ ସୁନ୍ଦରୀ ଶୁଣୁ, ତୁ ମୋ ଆଦି ବାବାକୁ ଛାଡ଼ିଦେ, ଦୟାକରିକି ମୋ ଆଦି ବାବା ଜୀବନରୁ ତୁ ପଳା। ଆଉ ଏପଟେ ନତାଶା ରାଗିଣୀକି କହୁଥିବେ କି ଦିଦି, ମୁଁ ମୋ ଏଡ଼ିଙ୍କୁ ନିଶ୍ଚୟ ପାଇକି ରହିବି, ମୁଁ ମୋ ଭଗବାନଙ୍କୁ ଡାକିବି। ତୁ କହୁଥିଲୁ ନା ଭଗବାନଙ୍କୁ ଯଦି ମନରୁ ଡକାଯାଏ ତାହେଲେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି। ତାପରେ ତାଙ୍କ ଦିଦି କହିବେ, ଯିଏ ଆମର ହେଇଥାଏ ସେ ଆମ ପାଖକୁ ଫେରେ, ଯିଏ ନ ହେଇଥାଏ ସେ କେମିତି ଫେରିବ ଡୁଡୁ? ତାପରେ କହିବେ, ଦିଦି ମୁଁ ଦେଖିବୁ ଭଗବାନଙ୍କୁ ଏମିତି ଡାକିବେ, ଭଗବାନ ମୋତେ ଫେରେଇ ଦେବେ ମୋ ଏଡ଼ିକୁ। ତାପରେ ସେ ଭଗବାନଙ୍କ ପାଖକୁ ଯିବେ। ତାପରେ ସେଠି ରାଗିଣୀ କହିବେ କି ତୁ ମୋ ସେ ଭଉଣୀ ହେଇକି ନାହୁଁ, ମୁଁ ଭାବୁଥିଲି ତୁ ମୋ ଭଉଣୀ ଖାଲି ଜିଦିଆ ବୋଲି, ହେଲେ ମୁଁ ଜାଣିନଥିଲି ତୁ ଏତେ ତଳକୁ ଖସି ଯାଇଛୁ ବୋଲି। ଆଉ ତାପରେ ସେ ଯାଇକି ଦୀପରେ ହାତ ଲଗେଇଦେବେ, କହିବେ ତମକୁ ମୋ ଏଡ଼ିଙ୍କୁ ଫେରିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ଭଗବାନଙ୍କୁ ଠିକ୍ସେ ମାନେନି ବୋଲି ମୋତେ ମୋ ଏଡ଼ି ମିଳୁନାହାନ୍ତି। ଆଜିଠୁ ମୁଁ ଭଗବାନଙ୍କୁ ଠିକ୍ସେ ମାନିବି ଆଉ ଭଗବାନ ମୋତେ ମୋ ଏଡ଼ି ଫେରେଇ ଦେବେ। ଆଉ ତାପରେ ସେ ନିଆଁରେ ହାତ ଲଗେଇବାକୁ ଲାଗିବେ। ତାପରେ ରାଗିଣୀ କହିବେ, ଇଏ ହୁଏତ ମୁଁ ଯଦି ଆଗରୁ ତୋତେ ଠିକ୍ କରିବାକୁ ତୋର ଜିଦି ଗୁଣକୁ ଚାହିଁଥାନ୍ତି ତାହେଲେ ଠିକ୍ କରିଥାନ୍ତି, କିନ୍ତୁ ଏବେ ମୁଁ କିଛି ପାରିବିନି, ଆଉ ତୋରି ପାଇଁ ମୁଁ ମାହି ଆଗରେ ମୁହଁ ବି ଦେଖେଇ ପାରିବିନି। ଆଉ ତାପରେ ନତାଶା କାନ୍ଦିବାକୁ ଲାଗିବେ। ଆଉ ସେ ଦୀପରେ ନିଆଁରେ ତାଙ୍କର ହାତ ଜଳିବାକୁ ଯାଉଥିବ, ସେତିକିବେଳେ ସାନିଲେ ଆସିକି ପହଞ୍ଚିବେ, କହିବେ ଦୀପରେ ହାତ ଦେଇଛ, ହାତ ଜଳିଯିବ। ତାପରେ ନତାଶା କହିବେ, ଜଳିଯାଉ ନା, କ'ଣ ଅଛି ସେଥିରେ, ମୋତେ ମୋ ଏଡ଼ି ଫେରେଇ ଦିଅନ୍ତୁ ପ୍ରଭୁ, ଫେରେଇ ଦିଅନ୍ତୁ। ତାପରେ ଶାଲିନୀ ସେଠିକି ଆସିବେ, କ'ଣ କରୁଛ ନତାଶା, କ'ଣ ତୁମେ ପାଗଳ ହେଇଯାଇଛ ନା କ'ଣ, ଏସବୁ କ'ଣ କରୁଛ? ତାପରେ ସେ ଦିଦିଙ୍କୁ ଖୋଜିବାକୁ ଲାଗିବେ, ଦିଦି ଦିଦି କହିକି ଶାଲିନୀ କହିବେ, କିଏ? ମୁଁ ତ ଏଠି ଅଛି, କେହି ବି ଦିଦି ନାହାନ୍ତି, ତୁମେ କ'ଣ ପାଗଳ ହେଇଯାଇଛ ସତରେ ନା କ'ଣ, ମୁଁ କିଛି ବୁଝିପାରୁନି। ତାପରେ ନତାଶା କହିବେ, ମୁଁ ଦିଦି। ତାପରେ କହିବେ, ଶୁଣ, ତୁମେ ଏମିତି ପାଗଳ ଭଳିଆ ନ ହେଇକି ସେ ମୁକ୍ତି କେମିତି ହରେଇବ ସେ କଥା ଚିନ୍ତା କର, ଏମିତି ହେଲେ କିଛି ବି ଫରକ ପଡ଼ିବନି। ଆଉ ତାପରେ ଏପଟେ ମୁକ୍ତିକି କହିବେ କି ତୁ ମୋ ଆଦି ବାବାକୁ ଛାଡ଼ିକି ଚାଲିଯା। ତାପରେ ମୁକ୍ତି ଆସିକି କହିବେ, କ'ଣ ହେଇଛି ଜେଜେମା, ତୁମେ ତ କେବେ ନିଜ ଶତ୍ରୁର ବି ଖରାପ ଚାହଁନି, ହେଲେ ମୋ ଦ୍ୱାରା କ'ଣ ଭୁଲ ହେଇଗଲା ମୋତେ ଏମିତି କହୁଛ? କହିବେ, ଚାହେଁନି, ହେଲେ ମୋ ପରିବାରର ଖରାପ ଚାହୁଁଥିବା ମଣିଷକୁ ମୁଁ କଦାପି ସହିପାରେନି। ଆଉ ମୁଁ ଭାବୁଛି ତୁ ମୋ ପରିବାର ଖରାପ ଚାହୁଁଛୁ, ଆଉ ମୁଁ ଜାଣିସାରିଛି, ସେଥିପାଇଁ ତୁ ମୋ ଆଦି ବାବା ଜୀବନରୁ ଚାଲିଯା। ତାପରେ ସେଠୁ ମୁକ୍ତି କହିବେ, ମୁଁ ତ ସ୍ୱପ୍ନରେ ପରିବାର ଖରାପ ଭାବିପାରିବିନି ଜେଜେମା, କ'ଣ ହେଇଛି, ମୋ ଦ୍ୱାରା ଯଦି ଭୁଲ ହେଇଛି ତାହେଲେ ମୋତେ କୁହ, ମୋତେ କ୍ଷମା କରିଦେ ଜେଜେମା। ତାପରେ ସେଠୁ ଲାଲି କହିବେ, ନା କଦାପି ନୁହଁ, କାହିଁକିନା ତୁ ଜାଣିଛୁ ମୁଁ ଆଜି ଆଦି ବାବାର ତୋର କଥା ଶୁଣିଯାଇଛି। ତୁ ଯଦି ମୋ ଆଦି ବାବା ସରଳ ବୋଲି ସେ ଉପର ମୁହିଁର ମନ କଥା ଜାଣିପାରିଛି, ହେଲେ ତୁ ଜାଣିପାରୁନୁ। ତୁ ଯଦି ତା ଦୋଷକୁ ଏମିତି ଘୋଡ଼ଉଛୁ ତାହେଲେ ତୁ ଏ ଘର ଛାଡ଼ିକି ଚାଲିଯା, ମୋ ଆଦି ବାବାକୁ ମୁଁ ସମ୍ଭାଳି ପାରିବି। ଆରେ ମୁଁ ଯଦି ତାକୁ 25 ବର୍ଷ ସମ୍ଭାଳି ପାରିଲି, ଆଉ 50 ବର୍ଷ କ'ଣ ସମ୍ଭାଳି ପାରିବିନି? ମୁଁ ଠିକ୍ ସମ୍ଭାଳି ପାରିବି। ଆଉ ତୋତେ ନା ଏସବୁ ପାଇଁ କେହି ବି ଦୋଷ ଦେବେନି। ତୁ ମୋ ଆଦି ବାବା ଜୀବନରୁ ଚାଲିଯା, ତୁ ଏଠି ରହିବା କିଛି ବି ଦରକାର ନାହିଁ। ମୁକ୍ତି କହିବେ, ହେଲେ ଜେଜେମା ମୁଁ କ'ଣ କଲି? ତୁ ଉପର ମୁହିଁକି ଘୋଡ଼ଉଛୁ ତା କଥାକୁ, ତା ଦୋଷକୁ ଘୋଡ଼େଇବା କିଛି ବି ଦରକାର ନାହିଁ। ଆଉ ତାପରେ ତୁ ମୋତେ କହ। ମୁକ୍ତି କହିବେ, ହେଲେ ଜେଜେମା ସେ ମୋ ଭଉଣୀ ଯାହା ବି ହଉ। ଆଉ ତାପରେ ସେ ମୁଁ ଚାହୁଁନି, ମୁଁ ଏମିତି ଚାହୁଁନି କି ମୁଁ ଆଦି ଆଉ ନତାଶାକୁ ଏକାଠି କରିବି, ହେଲେ ତା ମାନେ ନୁହଁ ମୁଁ ତାକୁ ଘୃଣା କରିବି। ଭଲ ପାଇବା ଦୁଇ ଜଣଙ୍କ ଭିତରେ ହୁଏ, ଯେଉଁଟା ଆମ ଭିତରେ ହେଇସାରିଛି। ଆଉ ନତାଶା ଖାଲି ଜିଦି, ସେ ଖାଲି ମୋତେ ହରାଇବାକୁ ଚାହୁଁଛି। ଜିଦିରେ କେବେ ଭଲ ପାଇବାକୁ ପାଇ ହୁଏନି। ମୁଁ ମୋ ମନରୁ କହୁଛି ଜେଜେମା, ମୁଁ ଆଦିଙ୍କ ସହିତ ସଂସାର ଗଢ଼ିବାକୁ ଚାହେଁ, ମୁଁ ମୋ ମନରୁ କହୁଛି। ଆଉ ସେସବୁ ଶୁଣିକି, ନତାଶାଙ୍କ କଥା ଶୁଣିକି ଏମିତି ଲାଲି ବହୁତ ଖୁସି ହେଇଯିବେ। ତାପରେ ମୁକ୍ତିଙ୍କୁ ହଗ୍ କରିଦେବେ। ଆଉ ତାପରେ ସେଠି ରିଧି ଆସିକି କହିବେ, ଛୋଟ ମୁହଁରେ ବଡ଼ କଥା, ଇଏ ନା ଲୋକ ଚିହ୍ନି ପାରିଲାନି ଇଏ। ତାପରେ ସେଠି ତଥାପି ମୁକ୍ତି ହଗ୍ କଲାବେଳେ ସେ ତାଙ୍କ ଭଉଣୀଙ୍କ କଥା ହିଁ ଭାବୁଥିବେ।